ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ବିଳମ୍ବିତ ରାତିରେ ନୂଆଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ଆଉ କିଛି ସମୟ ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଆଜି ଶ୍ରାବଣ ମାସର ଶେଷ ସୋମବାରରେ ଲିଙ୍ଗରାଜ ମନ୍ଦିରକୁ ଯାଇ ଦର୍ଶନ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 11 ପ୍ଲାଟୁନ୍ ଫୋର୍ସ ସହିତ 50 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଘଟଣାସ୍ଥଳରେ ଡିସିପି ନିଜେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ଅମିତ ଶାହାଙ୍କ ଗସ୍ତର 15 ମିନିଟ୍ ପୂର୍ବରୁ କାଉଡ଼ିଆ ଏବଂ ଭକ୍ତଙ୍କ ଉପରେ କଟକଣା ଲାଗୁ କରାଯାଇଛି। କେବଳ ସେବାୟତ ଉପସ୍ଥିତ ରହିବେ। ମନ୍ଦିରରେ 20ରୁ 25 ମିନିଟ୍ ରହିବେ ଅମିତ ଶାହା। ଏହାପରେ କଟକ ଗସ୍ତ କରି ଓଡ଼ିଆ ବଜାରସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇବେ। କଟକ ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଭୁବନେଶ୍ୱରସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ପ୍ରମୁଖ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ "Modi at 20: Dreams Meet Delivery" ପୁସ୍ତକର ପଠନ କାର୍ଯ୍ୟକ୍ରମରେ ଯୋଗଦେବେ। ଅମିତ ଶାହାଙ୍କ ସାଥିରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ବିଳମ୍ବିତ ରାତିରେ ନୂଆଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ବିମାନ ବନ୍ଦର ପରିସରରେ ଅମିତ ଶାହାଙ୍କୁ ବିଜେପିର ବରିଷ୍ଠ ନେତା, କାର୍ଯ୍ୟକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ଲିଙ୍ଗରାଜ ମନ୍ଦିରକୁ ଯାଇ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଆଜି ଶ୍ରାବଣ ମାସର ଶେଷ ସୋମବାରରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 11 ପ୍ଲାଟୁନ୍ ପୁଲିସ ଫୋର୍ସ ସହ 50 ଅଫିସର ନିୟୋଜିତ ହୋଇଛନ୍ତି ଏବଂ ନିଜେ ଡିସିପି ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। 20ରୁ 25 ମିନିଟ୍ ମନ୍ଦିର ଭିତରେ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଦୀପକ ମହାନ୍ତି, ଆମ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକଙ୍କ ପାଖକୁ ଯିବା। ଦୀପକ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 11 ପ୍ଲାଟୁନ୍ ଫୋର୍ସ, 50 ଅଫିସର ମୁତୟନ ରହିଛନ୍ତି। ନିଜେ ଡିସିପି ମଧ୍ୟ ସେଠାରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। କିଭଳି ଭାବରେ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଆପଣ ଦୀପକ? ଆଉ କିଛି ସମୟ ଭିତରେ ପହଞ୍ଚିବେ ସେଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ।
ଦେଖନ୍ତୁ ସୁନିତା, ଯେମିତି ତାଙ୍କ ନିର୍ଦ୍ଧାରିତ ସମୟ ଥିଲା ତାଠୁ ବିଳମ୍ବ ହଉଛି, କିନ୍ତୁ ଯାହା ବି କହିପାରିବା କି ସୁରକ୍ଷା ଦୃଷ୍ଟିରୁ କୁହନ୍ତୁ, ଟ୍ରାଫିକ କୁହନ୍ତୁ, କମିଶନରେଟ ପୋଲିସ ତାଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥା ଅଛି ତାଙ୍କର କଡ଼ାକଡ଼ି କରାଯାଇଛି। କହିପାରିବା 8ଟା ହିଁ ବ୍ୟାରିକେଡ କରାଗଲାଣି। ଯୋଉ ଯୋଉ ଶ୍ରଦ୍ଧାଳୁ ମାନେ ଅଛନ୍ତି, କାଉଡିଆ ମାନେ ଅଛନ୍ତି, ତାଙ୍କୁ 8ଟା ରୋକାଯାଇଥିଲା, କାରଣ 8:30ରେ ଆସିବାର ଥିଲା ଅମିତ ଶାହ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେହେତୁ ଶ୍ରଦ୍ଧାଳୁ ମାନେ ଅପେକ୍ଷା କରି ରହିଛନ୍ତି, ତାଙ୍କର କର୍ମକର୍ତ୍ତା ମାନେ, ନେତାମାନେ, ଯଦି କହିପାରିବା ଅପରାଜିତା ଷଡ଼ଙ୍ଗୀ ଯୋଉ ଭୁବନେଶ୍ୱରର ସାଂସଦ ଅଛନ୍ତି, ସିଏ ବି ଆସିକି ଅପେକ୍ଷା କରିଛନ୍ତି, ତାଙ୍କୁ ସ୍ୱାଗତ ଜଣେଇବେ। ଆଉ ଯାହା ଯେମିତି ସେବାୟତ କହୁଥିଲେ, ଅମିତ ଶାହ ଯିବେ, ଆଗ ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ କରିବେ, ସେଠି ପୂଜା ଅର୍ଚ୍ଚନା କରିବେ, କ୍ଷୀର ଲାଗି କରିବେ। ଯେହେତୁ ଶେଷ ସୋମବାର, ଶେଷ ଶ୍ରାବଣ ରହୁଛି, ତା ପୂଜା ଅର୍ଚ୍ଚନା କରିବେ, ପାର୍ବତୀ ମାଙ୍କୁ ବି ଦର୍ଶନ କରିବେ, ତାପରେ ଏଠୁ ପ୍ରସ୍ଥାନ କରିବେ। ରାଜ୍ୟ ସଭାପତି ଯୋଉ ଅଛନ୍ତି ସମୀର ମହାନ୍ତି, ତାଙ୍କ ଘରେ ବ୍ରେକଫାଷ୍ଟ କରିବାରେ ଏଇ ଯୋଉ ସବୁ କାର୍ଯ୍ୟ ରହିଛି। ସେଠି ବି ଯଦି କହିପାରିବା ତାଙ୍କ ଘରେ ବି ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି। ଏଇଠୁ ସବୁ ପ୍ରୋଗ୍ରାମ ସରିଲା ପରେ କଟକ ଅଭିମୁଖେ ଯିବେ। କିନ୍ତୁ ଯଦି କହିପାରିବା ସବୁ କର୍ମକର୍ତ୍ତା ମାନେ ଆସିକି ଅପେକ୍ଷା କଲେଣି, କାରଣ ଆଉ କିଛି ସମୟ ଭିତରେ ଯେ ଯାହା ଶୁଣା ମିଳୁଛି, ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ। କିନ୍ତୁ ଶ୍ରଦ୍ଧାଳୁ ମାନେ କୁହନ୍ତୁ କି ତାଙ୍କ କର୍ମକର୍ତ୍ତା ମାନେ କୁହନ୍ତୁ, ସମସ୍ତେ ଅପେକ୍ଷା କରି ରହିଛନ୍ତି କୋଉ ସମୟରେ ଅମିତ ଶାହ ଆସିବେ ଓ ତାଙ୍କର ଦର୍ଶନ, ଲିଙ୍ଗରାଜ ପ୍ରଭୁ ଦର୍ଶନ କରିବେ। ଆଉ ମୁଖ୍ୟ କଥା ଯଦି ସୁନିତା କହିପାରିବା, ତାଙ୍କର ବିଜେପି କାର୍ଯ୍ୟାଳୟରେ ବି ଯୋଉ କର୍ମକର୍ତ୍ତାଙ୍କୁ, ନେତାମାନଙ୍କୁ କିଛି ସମ୍ବର୍ଦ୍ଧନା ଦେବେ। 2024 ଇଲେକ୍ସନ ଯୋଉ ଆସୁଛି, କାରଣ ଜାଣିଥିବେ ଅମିତ ଶାହ ହଉଛନ୍ତି ବିଜେପିର ଚାଣକ୍ୟ ଯଦି କହିବେ ତାଙ୍କୁ କୁହାଯାଏ। ରଣନୀତିରେ ତାଙ୍କର ସଫଳ କେମିତି ରହିବ ବିଜେପି, ଓଡ଼ିଶାରେ କେମିତି ଭଲ ରହିବ, ତାର ହିଁ ରଣନୀତି ପ୍ରସ୍ତୁତ କରିକି ଯିବେ ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।